ବିସିସିଆଇ ସଭାପତି ତଥା ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ କଲିକତା ହାଇକୋର୍ଟ ଜୋରିମାନା କରିଛନ୍ତି। ଗାଙ୍ଗୁଲିଙ୍କ ସହ ବଙ୍ଗଳା ସରକାର ଏବଂ ଏହାର ଗୃହ ନିଗମକୁ ମଧ୍ୟ ଜୋରିମାନା କରାଯାଇଛି। ଭୁଲ ଜମି ବଣ୍ଟନ କାରଣରୁ ହାଇକୋର୍ଟ ଗାଙ୍ଗୁଲିଙ୍କ ଉପରେ 10,000 ଟଙ୍କା ଜୋରିମାନା ଲଗାଇଥିବା ବେଳେ ବେଙ୍ଗଲ ସରକାରଙ୍କୁ 50,000 ଏବଂ ଗୃହ ନିଗମକୁ 50,000 ଟଙ୍କା ଜରିମାନା କରାଯାଇଛି। ହାଇକୋର୍ଟର ଜଷ୍ଟିସ୍ ରାଜେଶ ବିନ୍ଦଲ ଏବଂ ଜଷ୍ଟିସ୍ ଅରିଜିତ ବାନାର୍ଜୀଙ୍କ ଏକ ବେଞ୍ଚ ଜନହିତ ଯାଚିକା ଉପରେ ଶୁଣାଣି କରି କହିଛନ୍ତି ଯେ ଜମି ଆବଣ୍ଟନ ମାମଲାରେ ଏକ ନିର୍ଦ୍ଦିଷ୍ଟ ନୀତି ରହିବା ଉଚିତ, ଯାହାଫଳରେ ସରକାର ଏଭଳି କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ। ଗାଙ୍ଗୁଲିଙ୍କ ଶିକ୍ଷାନୁଷ୍ଠାନକୁ ନିୟମ ବିରୋଧରେ କୋଲକାତାର ନ୍ୟୁ ଟାଉନ୍ ଅଞ୍ଚଳରେ ବଙ୍ଗଳା ସରକାର ଜମି ପ୍ରଦାନ କରିଥିଲେ। ଜନହିତ ଯାଚିକାରେ ଗାଙ୍ଗୁଲିଙ୍କ ଶିକ୍ଷା ଏବଂ କଲ୍ୟାଣ ସମିତିକୁ ବିଦ୍ୟାଳୟ ପାଇଁ ଦିଆଯାଇଥିବା 2 ଏକର ଜମି ଉପରେ ବିବାଦ ଉଠିଥିଲା। ବେଞ୍ଚ କହିଛି ଯେ ଦେଶ ସବୁବେଳେ ଖେଳାଳିଙ୍କ ପାଇଁ ଛିଡ଼ା ହୋଇଛି, ବିଶେଷ କରି ଯେଉଁମାନେ ଅନ୍ତର୍ଜାତୀୟ ସ୍ତରରେ ଦେଶକୁ ପ୍ରତିନିଧିତ୍ୱ କରନ୍ତି। ଏହା ସତ ଯେ ଗାଙ୍ଗୁଲି କ୍ରିକେଟରେ ଦେଶକୁ ପୁରସ୍କାର ଆଣିଛନ୍ତି, କିନ୍ତୁ ଯେତେବେଳେ ଆଇନ ଏବଂ ନିୟମ କଥା ଆସେ, ସମ୍ବିଧାନରେ ସମସ୍ତେ ସମାନ। 2016ରେ ଏହି ଜମି ବଣ୍ଟନକୁ ଚ୍ୟାଲେଞ୍ଜ କରି ଜନହିତ ଯାଚିକା ଦାଖଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।